ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆଜି ମୋ ବର୍ଥଡେରେ ନାନୀ ଠାକୁରଙ୍କୁ କେତେ ସୁନ୍ଦର ସଜେଇ ଦେଇକି ପୂଜା କରିଦେଇଛି। ପିହୁ ମା।
ଆଜ୍ଞା।
ତମେ କଣ ପାଇଁ ସକାଳୁ ସକାଳୁ ରେଡି ହେଇଛ ଆଜି?
ପଟେ ବାପା ମନ୍ଦିର ଯିବି ବୋଲି।
କଣ ପାଇଁ ମନ୍ଦିର ଯିବ?
ଛାମ ବର୍ଥଡେ ନା, ସେଇପାଇଁ ଯିବି।
ତମେ ଯିବ ଛାମା ପାଇଁ ପୂଜା କରତେ?
ହଁ।
ଆଉ କିଏ ଯିବ?
ଛାପା ବାପା।
ଆଉ ବେବି?
ବେବି ବି ଯିବ।
ମୋ ଧନ ଏଠି ରେଡି ହେଇକି ବସିଛି। ବାବା, କଣ ପାଇଁ ରେଡି ହେଇଛ?
ତାପରେ ନା ମୁଁ ଘରେ ବାପା ମନ୍ଦିର ଯିବ ନା, ତାପରେ ଯାଏ।
ଗଣେଶପତି ବାବା ମନ୍ଦିର ଯିବ, ସେଇଥିପାଇଁ ରେଡି ହେଇଛ? ଆଉ ମନ୍ଦିର କଣ ପାଇଁ ଯିବ?
ଆଉ ଆଜି ମାମାର ବର୍ଥଡେ।
ମାମାର ବର୍ଥଡେ ପାଇଁ ତମେ ଯିବ ପୂଜା କରିବାକୁ?
ହୁଁ।
କେମିତି ନମୁ କରିବ ଠାକୁରଙ୍କୁ? ସେମିତି ନମୁ କରିବ। ତ ସାଙ୍ଗମାନେ, ପିହୁ ମିଷ୍ଟି ଏଠି ନାନୀ ଖୋଇଦଉଛି ମଣ୍ଡା ପିଠା ସହିତ ମଟର ତରକାରୀ। ତ ମଣ୍ଡା ପିଠା ମଟର ତରକାରୀ ଖାଇ ଦେଇକି ଯିବେ, ଯାଇକି ମନ୍ଦିର ପୂଜା କରିକି ଆସିବେ। ଆଉ ମୋର ତ ବର୍ଥଡେ, ମୁଁ ଆଜି ଯାଇପାରିବିନି, ସେଥିପାଇଁ ପିହୁ ମିଷ୍ଟି ଦି ଜଣ ଯାଇକି ତା ମାମା ପାଇଁ ପୂଜା କରିକି ଆସିବେ।
ବାବା କଣ କଣ କହିବ ଛାମା ପାଇଁ ଠାକୁରଙ୍କୁ କହିଲ?
ହେ ପ୍ରଭୁ, ଛାମକୁ ଭଲ କରିଦିଅନ୍ତୁ, ଛାମ ଭଲ ରହୁ।
ଆଉ କଣ କହିବ?
ମୋ ଧନ, thank you ମୋ ଧନ।
ଛାମା ଭଲ।